ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଆଜି ନବରଙ୍ଗପୁର ଜିଲ୍ଲାର ଡକ୍ଟର କୋମଲ ଲୋଚନ ମିଶ୍ରଙ୍କର ଅଧ୍ୟକ୍ଷତାରେ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଆସନ୍ତା ଅଗଷ୍ଟ 15 ତାରିଖ ଦିନ 78ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଡକ୍ଟର କୋମଳ ଲୋଚନ ମିଶ୍ର ଯୋଗଦେଇ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଳ ସମେତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ବରିଷ୍ଠ ଅଧିକାରୀ ସମେତ ନବରଙ୍ଗପୁର ସଦରର ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି 78ତମ ସ୍ୱାଧୀନତା ଦିବସକୁ ନବରଙ୍ଗପୁର ଷ୍ଟାଡିୟମରେ ପାଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ସ୍ୱାଧୀନତା ଦିବସକୁ କିପରି ଆଡ଼ମ୍ବର ସହକାରେ ପାଳନ କରାଯିବ ଏବଂ ସେଦିନ କେଉଁ କାର୍ଯ୍ୟକ୍ରମକୁ କେଉଁ କେଉଁ ବିଭାଗ ସୁଚାରୁ ରୂପେ ତୁଲାଇବେ, ସମସ୍ତଙ୍କର ମତ ଲୋଡ଼ାଯାଇଥିଲା। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ନବରଙ୍ଗପୁର ସଦର ସରକାରୀ, ବେସରକାରୀ କଲେଜ, ସ୍କୁଲ ସମେତ ସରକାରୀ ବିଭାଗର ପରେଡ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ବିଭିନ୍ନ ବିଭାଗର ପ୍ରଜ୍ଞା ମେଢ଼ ପ୍ରଦର୍ଶନ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
ସ୍ତରୀୟ ଉତ୍ସବର ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ଶିକ୍ଷାନୁଷ୍ଠାନର ମୁଖ୍ୟ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଆଜି ବିସ୍ତୃତ ଆଲୋଚନା ହୋଇ ଅଗଷ୍ଟ 15, 2024ର ସ୍ୱାଧୀନତା ଦିବସ ଆମେ ନବରଙ୍ଗପୁର ଷ୍ଟାଡ଼ିୟମଠାରେ ପାଳନ କରିବା ପାଇଁ ସ୍ଥିର କରିଛୁ। ତାର ଯେଉଁ ଆରେଞ୍ଜମେଣ୍ଟ ଦରକାର, ଯେଉଁ ପଡ଼ିଆ ବ୍ୟବସ୍ଥା, ଲୋକମାନଙ୍କ ବସିବା ପାଇଁ ବ୍ୟବସ୍ଥା, ପ୍ୟାରେଡ଼ ପରିଚାଳନା ପାଇଁ ବିଭିନ୍ନ ଅଧିକାରୀମାନଙ୍କୁ ନିଜ ନିଜ ଦାୟିତ୍ୱ ଦିଆଯାଇଛି। ଏଠାରେ ପାଞ୍ଚ ଗୋଟି ସରକାରୀ ବିଭାଗ ତରଫରୁ ଆମର ପ୍ରଜ୍ଞାପନ ମେଢ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। 25 ଗୋଟି ପ୍ୟାରେଡ଼ ଦଳ ସେମାନଙ୍କ ପ୍ୟାରେଡ଼ ପରିଦର୍ଶନ କରିବେ। ସାତ ଗୋଟି ସାଂସ୍କୃତିକ ଦଳ, ଯେଉଁଗୁଡ଼ିକ ବିଭିନ୍ନ ଶିକ୍ଷାନୁଷ୍ଠାନର ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯିବ, ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଉଛି। ଏତଦ୍ ବ୍ୟତୀତ ବିଭିନ୍ନ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ ଏବଂ ସ୍କୁଲ ଏବଂ କଲେଜରେ ଆମର ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠାନ କରାଯିବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।